ଜୟ ହିନ୍ଦ। +3ରେ ଏବର୍ଷ ଯେଉଁମାନେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ତାଙ୍କର ଏଇ 2ଟା ବେଳେ ତାଙ୍କର ପ୍ରଥମ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି। ସେମାନେ ନିଜ ନିଜର ମୋବାଇଲରେ ଯାଇକି ଦେଖିପାରିବେ ଯେ ତାଙ୍କର ସେଇ କଲେଜରେ ହୋଇଛି କି ନାହିଁ, ସେଇ ଅନର୍ସରେ ହୋଇଛି କି ନାହିଁ, ଯେଉଁ କଲେଜ ସେମାନେ ଆବେଦନ କରିଥିଲେ। ଏବଂ ତାହା ସହିତ ସେମାନେ ସେଇ କଲେଜର, ଅର୍ଥାତ୍ ସେମାନେ ସବୁ କଲେଜର ମଧ୍ୟ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆମେ ଚେକ୍ କରିବେ। ୟାର ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ବତେଇ ଦେଇଥିଲି ଯେ କେମିତି ଚେକ୍ କରିବ। ତ ଏବେ ମୁଁ ଲାଇଭ୍ ପୁରାପୁରି ଚେକ୍ କରିକି ଦେଖାଇ ଦେଉଛି। ପ୍ରଥମେ ଆମେ ସାମ୍ସର, ସରି, ପ୍ରଥମେ ଆମେ କେଉଁଠି ଆସୁଛୁ ନା ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଆସୁଛୁ। ତ ଏଇ କ୍ରୋମ୍ ବ୍ରାଉଜରରେ ଆମେ ଏବେ ସର୍ଚ୍ଚ କରିବା କ'ଣ ନା, ଯେମିତି ମୁଁ ଶିଖେଇଥିଲି, କ'ଣ ଲେଖିବ ନା ସାମ୍ସ ଓଡ଼ିଶା। ଠିକ୍ ଅଛି, ତ ସାମ୍ସ ଓଡ଼ିଶା ଲେଖିକି ଆମେ ସର୍ଚ୍ଚ କରିଦେଲୁ। ତାପରେ ଯେଉଁ ପ୍ରଥମଟା ଆସିଛି, ତାପରେ ଆମେ କ୍ଲିକ୍ କରିଦେବା ପ୍ରଥମ ଲିଙ୍କରେ। ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିଦେଇ ସାରିଲା ପରେ ଟିକେ ଖାଲି ଆସିଗଲା। ଆମେ ଏଠି କ'ଣ କଲୁ ନା ଆମର ସାମ୍ସର ପୁରାପୁରି ଅଫିସିଆଲ ୱେବସାଇଟ୍କି ଆମେ ଚାଲି ଆସିଛୁ। ଠିକ୍ ଅଛି, ଟିକେ ଖାଲି ଲୋଡ଼ିଂ ନେଉଛି। ଏବେ ଟିକେ କ'ଣ ରହିବ ନା ଏବେ ଟିକେ ସର୍ଭର ଟିକେ ଜାମ୍ ରହିବ, କାରଣ ସମସ୍ତେ ଦେହ ଚେକ୍ କରିଥିବେ। ତାପରେ ଏଠି ଅଛି କ'ଣ ନା ହାୟର ଏଜୁକେସନ୍। ତାପରେ ଏଠି ଅଛି +3 ଡିଗ୍ରୀ। ଆମେ ତାପରେ କ୍ଲିକ୍ କରିଦେଉଛେ। ଠିକ୍ ଅଛି, ତାପରେ କ୍ଲିକ୍ କରିଦେଲେ ଟିକେ ଖାଲି ଜଷ୍ଟ ସର୍ଭିସ୍ ଅନଆଭେଲେବୁଲ୍, ଜଷ୍ଟ ଟିକେ ଖାଲି ଆମେ ଥରେ ଖାଲି ଟ୍ରାଏ କରିଦେବା, ଆସିଯିବ ବୋଧେ। ଆସିଗଲା। ତାପରେ ହଁ, ଡିଗ୍ରୀ କଲେଜକୁ ଆମେ ଆସିଯାଇଛେ। ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ପିଲାମାନେ, ତୁମେ ଏଇଠି ହିଁ କ୍ଲିକ୍ କରିବ। ଠିକ୍ ଅଛି, ଏଇଠି ହିଁ କ୍ଲିକ୍ କରିଦେବ। ଦେଖ, ତାପରେ ଦେଖ କ'ଣ ଦେଉଛି। ଏଠି ମୁଁ କ୍ଲିକ୍ କରିଦେଲି। ଠିକ୍ ଅଛି, ଟିକେ ଖାଲି ୱେଟ୍ କରିବା। ବହୁତ ହି ସାରା ସର୍ଭର ଟିକେ ଜାମ୍ ରହୁଛୁ। ୱେଟ୍ କଲା ପରେ ଦେଖିବା କ'ଣ ଆସୁଛି। ଠିକ୍ ଅଛି, ତ ଡାଇରେକ୍ଟ ମୁଁ ତୁମ ପାଖକୁ ପୁରାପୁରି ଲାଇଭ୍ ଦେଖାଇ ଦେଉଛି। ଠିକ୍ ଅଛି ପିଲାମାନେ, ତ ଫାଇନାଲି ସତରେ ଆସିଯାଇଛି। ତ ଏଠି ଦେଖିପାରୁଥିବେ, ଏଠି କ'ଣ ଦେଇଛି। ପ୍ରଥମେ ଯଦି ଦେଖ କଲେଜ ଟାଇପ୍, ଏଠି ଥିବ ସାଂସ୍କ୍ରିଟ କି ଜେନେରାଲ। ତାପରେ ଆମେ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ତାପରେ ସେଠି ଆମେ କଲେଜ ସିଲେକ୍ଟ କରିବା। ତାପରେ ଆମେ ଷ୍ଟ୍ରିମ୍କୁ ସିଲେକ୍ଟ କରିବା। ତାପରେ ଆମେ ସବଜେକ୍ଟକୁ ସିଲେକ୍ଟ କରିବା। ତାପରେ ଏଠି ଶ ମାରିଲେ ଆମେ ଦେଖିବା। ଠିକ୍ ଅଛି, ତ ଏଇ ଷ୍ଟେପ୍ ଗୁଡ଼ାକ ଆମେ ସବୁ ଦେଖ ଫଲୋ କରିବା। ଠିକ୍ ଅଛି, ଦେଖ କ'ଣ ଦେଇଛି ନା ପ୍ରଥମେ ଦେଇଛି କ'ଣ ନା କଲେଜ ଟାଇପ୍। ଠିକ୍ ଅଛି, ତ ମୁଁ ତାକୁ ଟାଇପ୍ କରିଦେଉଛି। ଦେଖ କ'ଣ ହେଇଛି। ତାପରେ କ୍ଲିକ୍ କଲା ଆସୁଛି କ'ଣ ଜେନେରାଲ ଓ ସାଂସ୍କ୍ରିଟ। ଆମର ହେଉଛି ଜେନେରାଲ କଲେଜ। ତାପରେ ଏଠି ଡିଷ୍ଟ୍ରିକ୍ଟ, ମନେକର ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦେଖିବା ପାଇଁ ଯାଉଛି। ତ ସମସ୍ତେ ନିଜ ନିଜର ଡିଷ୍ଟ୍ରିକ୍ଟକୁ ମାରିବେ। ତ ଏଠି ଡିଷ୍ଟ୍ରିକ୍ଟ ମାରି ସାରିଲା ପରେ ଟିକେ ଦେଖ ଖାଲି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଆସିବ, ଆମକୁ କଲେଜଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଜଷ୍ଟ ଏ ମିନିଟ୍। ତାପରେ ଏଠି କଲେଜରେ ମୁଁ କ'ଣ ସିଲେକ୍ଟ କରିଛି? ମନେକର ଆମର ଏଠି ବେତନଟୀ କଲେଜ ଦେଖିଥିଲେ, ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜ ଗୋଟେ ଅଛି ପାଖରେ, ତାକୁ ଆମେ ଟିକେ ସିଲେକ୍ଟ କରିଦେବା। ଠିକ୍ ଅଛି, ହଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ମହାରାଜ ପୂର୍ଣ୍ଣଚନ୍ଦ୍ର MPC college, Mayurbhanj degree. ଆଚ୍ଛା, ଜଷ୍ଟ ମିନିଟ୍। ସେ ଯେଉଁ କଲେଜ ହେଲେ ବି ତୁମେ ଦେଖିବ, ଯେଉଁଠି ଯେଉଁମାନେ ତାଙ୍କର ଯାହା କଲେଜ ଥିବ, ସେମାନେ ତାପରେ ସେଠି କ୍ଲିକ୍ କରିଦେବେ। ମୁଁ ଏଠି ବେତନଟୀ କଲେଜ ଉପରେ କ୍ଲିକ୍ କରିଛି। ଠିକ୍ ଅଛି, ତ ଏଠି ବେତନଟୀ କଲେଜ ପରେ କ୍ଲିକ୍ କଲା ପରେ ଟିକେ ମଧ୍ୟ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଏଠି କ'ଣ ଆସୁଛି? ତାପରେ ଏଠି ଆମକୁ ଷ୍ଟ୍ରିମ୍ ମାଗିବ। ଠିକ୍ ଅଛି, ତାପରେ ଆମେ ଷ୍ଟ୍ରିମ୍ ଦେବୁ। ଠିକ୍ ଅଛି, ଜଷ୍ଟ ଏ ମିନିଟ୍, ଖାଲି ଟିକେ ଖାଲି ଅପେକ୍ଷା କର। ଟିକେ ବହୁତ ସାରା ସର୍ଭର ଜାମ୍ ରହୁଛି। ଦେଖିବା କ'ଣ ହେଉଛି ଆଗକୁ। ଆମେ ତ ଏଠି ବେତନଟୀ କଲେଜ ଦେଇଦେଇଛୁ, ବେତନଟୀ କଲେଜ ଆମେ ଦେଇଛୁ। ଠିକ୍ ଅଛି, ତ ଏଇଟା ସବୁ ଦେଖିଛି ତାର SC ମାନେ ଆମର ସିଡ୍ୟୁଲ୍ କାଷ୍ଟ ଦେଇଛି, ST ମାନେ ସିଡ୍ୟୁଲ୍। ଠିକ୍ ଅଛି, ତାପରେ ଆସିଲା, ଦେଖିବା ଟିକେ କ'ଣ ଦେଇଛି। ଆମେ ଏବେ କଲେଜକୁ ସିଲେକ୍ଟ କରିଛୁ। ପିଲାମାନେ ଧୈର୍ଯ୍ୟର ସହିତ ଦେଖ। ବହୁତ ସାରା ଜାମ୍ ରହୁଛି ସର୍ଭର। ବାପରେ, ଏତେ ଜାମ୍! ଜଷ୍ଟ ଏ ମିନିଟ୍, ଟିକେ ଖାଲି। ଆଉ ଟିକେ ଲୋଡ଼ିଂ ନେଉଛି, ବହୁତ ହି ସ୍ଲୋ ହେଉଛି। ଆଉ ଟିକେ ଗଲା, ଆଉ ଟିକେ ଗଲା। ଠିକ୍ ଅଛି, ଲୋଡ଼ିଂ ନେଇସାରିଛି। ତାପରେ ଆମେ ଏଠି ବେତନଟୀ କଲେଜରେ ଆମେ ଏଠି ଷ୍ଟ୍ରିମ୍ ସିଲେକ୍ଟ କରିବା। ମୁଁ ଏଠି ଆର୍ଟ୍ସ ସିଲେକ୍ଟ କରିଛି। ପୁଣି ଲୋଡ଼ିଂ ନେଲା। ଠିକ୍ ଅଛି, ଆର୍ଟ୍ସ। ତାପରେ ଆର୍ଟ୍ସ କି ସାଇନ୍ସ ଯାହା ବି ଥିବ, ସେମାନେ ନିଜ ନିଜର ସେଠି ଷ୍ଟ୍ରିମ୍କୁ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିବେ କ'ଣ ନା ସବଜେକ୍ଟ। ଠିକ୍ ଅଛି, ଜଷ୍ଟ ଏ ମିନିଟ୍ ଖାଲି ଟିକେ। ତାପରେ ନିଜ ନିଜର ସବଜେକ୍ଟକୁ ସେମାନେ ଚୁଜ୍ କରିବେ। ତ ସବଜେକ୍ଟକୁ ସେମାନେ ଚୁଜ୍ କରିସାରିଲା ପରେ ଆସିଯିବ। Okay, just a minute, just a minute, ଟିକେ ଖାଲି ଲୋଡ଼ିଂ ନେଉଛି। ଆସରେ। ଠିକ୍ ଅଛି। ତ ତାପରେ ଆମେ ଏଠି ସବଜେକ୍ଟ ସିଲେକ୍ଟ କରିବା, ଅର୍ଥାତ୍ ଯିଏ ଯେଉଁ ଅନର୍ସରେ ନେଇଥିଲ। ତ ଏଠି ମୁଁ ଓଡ଼ିଆ ସିଲେକ୍ଟ କରିଦେଉଛି। ତାପରେ ଏଠି ମୁଁ ଶୋ ମାରିଦେଉଛି। ଠିକ୍ ଅଛି। ତ ଶୋ ମାରି ସାରିଲା ପରେ କ'ଣ ହେବ ନା ଆମର ଟୋଟାଲ୍ ଇନଫର୍ମେସନ୍ଟି ଆଗକୁ ଚାଲି ଆସିବ ଯେ ଏଇ ଏଇ ପିଲାମାନଙ୍କ ଦେଖିପାରୁଥିବ। ତ ଆସିଯାଇଛି ଆମ ପାଖକୁ ଅପସନ୍। ଦେଖ, ତ ଏଠି ଲେଖାହେଇଛି, କ'ଣ ଲେଖା ହେଇଛି ନା ବାରକୋଡ଼ ନମ୍ବର ଏଠି ଲେଖା ହେଇଛି। ବାରକୋଡ଼ ନମ୍ବର ଲେଖି ସାରିଲା ପରେ ଏଠି କ'ଣ ଲେଖା ହେଇଛି ନା ଆପ୍ଲିକାଣ୍ଟ ନେମ୍ ଲେଖା ହେଇଛି। ତାପରେ ଏଠି ମାର୍କ ଲେଖା ହେଇଛି। ଠିକ୍ ଅଛି। ତ ଏମିତି ସବୁ ନାମ ସହିତ ଆମର ଆସିଯାଇଛି ଯେ ଏଇ କଲେଜରେ ଆମର ସିଲେକ୍ସନ୍ ହେଇଛି କି ନାହିଁ। ପୁରାପୁରି କଟ୍ ଅଫ୍ ମାର୍କ ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ତ ବେତନଟୀ କଲେଜରେ ଓଡ଼ିଆ ଅନର୍ସରେ ଏଇ ପିଲାମାନଙ୍କ ସବୁ ଫାର୍ଷ୍ଟ ସିଲେକ୍ସନ୍ରେ ତାଙ୍କର ଆସି ତାଙ୍କ ନାଁ। ଠିକ୍ ଅଛି। 18 ଜଣ ପିଲାଙ୍କର ନାମ ତାଙ୍କର ଅଛି। ତ ଏଠି ତାଙ୍କ ଦେଖିବା ଯଦି କଟ୍ ଅଫ୍ ଯଦି ଦେଖିବା, 71.33 ଯାଇଛି ବେତନଟୀ କଲେଜରେ ଓଡ଼ିଆ ଅନର୍ସରେ। ଠିକ୍ ଅଛି। ତ ସେପରି ଆମେ ଆହୁରି ମଧ୍ୟ ଦେଖିପାରିବା। ମନେକର ମୁଁ ଏଠି ତାର ଓଡ଼ିଆକୁ ଚେଞ୍ଜ କରିକି ମୁଁ ମନେକର ଏଠି ସାଂସ୍କ୍ରିଟ ମାରିବି। ଏଠି ଶୋ ମାରିଲି। ତ ସେପରି ଭାବେ ନିଜ ନିଜର କଲେଜକୁ ସେମାନେ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେମାନେ ଦେଖିପାରିବେ। ଠିକ୍ ଅଛି। ଜଷ୍ଟ ଏ ମିନିଟ୍। ତାପରେ ଆମ ସାଂସ୍କ୍ରିଟ ଆସିଯାଇଛି। ଠିକ୍ ଅଛି। ତ ସାଂସ୍କ୍ରିଟରେ ଏଠି ଦେଖିପାରୁଥିବେ, ବେତନଟୀ କଲେଜରେ ଆମର ଦେଖୁଛି କ'ଣ ନା 18 ଜଣ। ଠିକ୍ ଅଛି। ଏଠି ମଧ୍ୟ 18ଟି ସିଟ୍ ଥିଲା ଫାର୍ଷ୍ଟ ସିଲେକ୍ସନରେ। ଏଠି ଯାଇଛି 36.83, ସର୍ବନିମ୍ନ ଯାଇଛି ଆମର କଟଅଫ୍। ତ ଏହିପରି ଭାବେ ନିଜ ନିଜ ମୋବାଇଲରେ ସେମାନେ ଚେକ୍ କରିପାରିବେ। ଯେହେତୁ ଟିକେ ସର୍ଭର ଟିକେ ଯଦି ସ୍ଲୋ ଅଛି, ବଟ୍ ତଥାପି କିଛି ସମୟ ପରେ ସେମାନେ ଯଦି ଦେଖିବେ ତ ପୁରାପୁରି ଫଟାଫଟ ଚେକ୍ କରିପାରିବେ। ଠିକ୍ ଅଛି।